ଗାଁରେ ମଦ ବିକ୍ରି ବନ୍ଦ ପାଇଁ ଜିଲ୍ଲାପାଳ ନିକଟରେ ଅଭିଯୋଗ। ସରକାର ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପାଇଁ ଘୋଷଣା କରିଥିବା ବେଳେ ଗାଁ ଗହଳିରେ ଚୋରା ମଦ ବେପାରୀମାନେ ଖୁଲମଖୁଲା ମଦ ବେପାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ମହିଳାମାନେ ଚୋରା ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଟାଙ୍ଗୀ ଅବକାରୀ ପୁଲିସ ଓ ଟାଙ୍ଗୀ ପୋଲିସରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଚିଲିକା ବ୍ଲକର ମହିଳାମାନେ ଚୋରା ମଦ କାରବାର ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ମଦ ପିଇ ଘରର ପୁରୁଷମାନେ ଘରେ ଅଶାନ୍ତି ସୃଷ୍ଟି କରି ଖରାପ ରାସ୍ତାକୁ ଚାଲିଯାଉଥିବା ଅଭିଯୋଗ କରିଛନ୍ତି। ମଦ ଦ୍ୱାରା ମଣିଷ କିଭଳି ଅମାନୁଷିକ ବ୍ୟବହାର କରିପାରେ, ତାହାର ଲୋମହର୍ଷକାରୀ ଘଟଣା ବର୍ଣ୍ଣନା କରିଛନ୍ତି। ଯଦି ଆଗାମୀ ଦିନରେ ଚୋରା ମଦ ବିକ୍ରି ବନ୍ଦ ନ ହୁଏ, ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ କାର୍ତ୍ତିକ ସାମନ୍ତସିଂହାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହେଲା ଟୁନି ପରିଡ଼ା, ହାଟବରଟି ପଞ୍ଚାୟତ, ଚିଲିକା ବ୍ଲକ, 6ଟା ପଞ୍ଚାୟତରୁ ଆମେ ଆସିଛୁ। ଆଉ ଗାଁ ଗହଳିରେ ମଦ ବେପାର ହେଇକି ପୁରା ଗାଁ ଧ୍ୱଂସ ହେଇଗଲାଣି। ରାସ୍ତାଘାଟ ସବୁଠି ଏଇ ମଦୁଆମାନେ ରହିକି ରାସ୍ତା ଧ୍ୱଂସ କଲେଣି ବି। ଘରର ସ୍ୱାମୀ ପୁଅ ମଦ ଖାଇକି ଘରେ ଭାଷା ଦେଖାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, କ୍ଷତି ହେଉଛନ୍ତି। ଆମମାନଙ୍କର ଅସୁବିଧା, ପିଲାମାନେ ରାସ୍ତାରେ ବି ପାଠ ପଢ଼ି ଯାଇପାରୁନାହାନ୍ତି, ଝିଅ ପିଲାମାନେ ବି ଅସୁବିଧାରେ ବହୁତ ପଡ଼ୁଛନ୍ତି। ତା ପାଇଁ ଆମେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଜଣେଇଲୁ, ସେ ଏହାର ପ୍ରତିକାର କିଛି ନେଲେନି। ଜିଲ୍ଲାପାଳଙ୍କୁ ଆସିକି ଜଣେଇଛୁ, ଜିଲ୍ଲାପାଳ ଆର ଯଦି ପ୍ରତିକାର କିଛି ନଦେବେ, ଆମେ ଲେଡ଼ିସ୍ ମାନେ ଆର ପ୍ରତିକାର ନେବା ପାଇଁ ଉପସ୍ଥିତ ହେଇକି ଠିଆ ରହିବୁ।
ଆଜ୍ଞା, ନବୀନ ପଟ୍ଟନାୟକ କହୁଛନ୍ତି ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲିବ।
ନାଇଁ, ସେଥିପାଇଁ ଲେଡ଼ିସ୍ କେବେ ଏକମତ ନୁହଁ। ନାରୀ ନେତ୍ରୀମାନେ ନିଶ୍ଚିନ୍ତ ଠିଆ ହେଇକି ମଦ ଧ୍ୱଂସ କରିବେ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତ ନିଜେ କହୁଛନ୍ତି ମଦ।
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ କ'ଣ ହେଲା? କିନ୍ତୁ ମଦରେ କେତେ ଅସୁବିଧା ହେଉଛି, ରାସ୍ତାଘାଟରେ ଦେଖୁନ କେତେ ଗାଡ଼ି ଧକ୍କା ହେଉଛି, କାହା ବିନା? ଆଜି ସେଇ ମଦ ବିନା।
ହେଉଛି ଲିପାଲି ଚମ୍ପତି, ମୁଁ ସୁନ୍ଦରପୁର ଗ୍ରାମର ଗ୍ରାମବାସୀ ଅଟେ। ଆଉ ଆମର ମଦ ପାଇଁ ଯେଉଁଟା ଆପଣଙ୍କର କୋଶ୍ଚିନ୍ ଆସିଛି, ତ ମଦ ପାଇଁ ଆମର କ'ଣ ରାଜ୍ୟ ମାନେ ସରକାର ତ ନିଜେ ନବୀନ ସରକାର ଖୋଲିଛନ୍ତି ଯେ ମାନେ ମଦକୁ ଅଧିକ ଗୁରୁତ୍ୱ ଦେବା ଆମେ। ତ ମଦକୁ ଆମେ ଯେତେବେଳେ ସିଏ ଗୁରୁତ୍ୱ ଦେଇଛନ୍ତି, ତାହେଲେ ଆମେ ତ ଆଉ ତାଙ୍କ ଏଗେନଷ୍ଟରେ ବି କିଛି କହିବି ପାରିବାନି। ମୋତେ କାହିଁ ଲାଗୁଛି ବି, ଯଦି ବି ଆମେ କହୁଛେ ତ ଆମର ସେଇଟା ଭୁଲ ବି ରହୁଛି। ତ ଆମକୁ କ'ଣ ମଦ ଯଦି ଆମ ମଦରୁ ଅଧିକ ଯଦି ରାଜସ୍ୱ ଯଦି ଅଧିକ ମିଳୁଛି, ତ ଆମେ ଝିଅମାନେ ବି ରାସ୍ତାଘାଟରେ ବି ଚାଲି ପାରୁନାହାନ୍ତି ୟା ପାଇଁ। ତ ଏବେ ଗୋଟେ କେସ୍ ଯେଉଁଟା ହେଇଛି, ହାଇଦ୍ରାବାଦ କେସ୍ ହଉ ନା ପୁରୀ କେସ୍ ହଉ, ସେସବୁ କାରଣ ହେଉଛି ମଦ ଯୋଗୁଁ। ତ ମଦକୁ ଆମେ ଯଦି ଅଧିକ ଗୁରୁତ୍ୱ ଦେଉଛେ, ଇଆଡ଼େ ଝିଅମାନଙ୍କ ପ୍ରତି ବି ଆମର ବିପତ୍ତି ଆସୁଛି। ତ ଆମେ ବାହାରକୁ ବି ଝିଅମାନଙ୍କୁ ଆମେ ବି ଛାଡ଼ି ପାରୁନେ ବୁଲିବା ପାଇଁ, କି ସେମାନଙ୍କୁ ମାନେ ମନ ଇଚ୍ଛାରେ ସେମାନେ ଯାଇପାରୁନାହାନ୍ତି। ତାଙ୍କୁ ବାହାରକୁ ବାହାରିଲା ମାନେ ହିଁ ତାଙ୍କୁ ଡର ଲାଗୁଛି ଯେ ଆମେ ବାହାରକୁ ବାହାରିଲେ ଆମକୁ କିଛି ବିପଦ ଅଛି। ତ ଆମେ ମଦକୁ ଆମେ ଫାଷ୍ଟ ବନ୍ଦ କରିବା ଦରକାର। ତ ଆମେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛୁ, ତ ମଦଟାକୁ ଟିକେ ବନ୍ଦ ପୁରା କରିପାରିବାନି, ଲୋକ ଚଳିପାରିବେନି, ତ କଣ୍ଟ୍ରୋଲରେ ଟିକେ ଆଣିବା ବି ଦରକାର ଯେଉଁଟା।